ମଉସା, ମଉସା, ଏ ମଉସା! ଆରେ, କି କଣ କଥା? ମଉସା କିଛି କଥା ଶୁଣୁନାହାନ୍ତି, ଏମିତି କଣ ପିଟି ଚାଲିଛନ୍ତି? କଣ ହେଇଛି? ଇଏ ଲୋକଟାକୁ ଏମିତି, ଇଏ କଣ ବର ବେଶରେ ଲୋକଟା ଅଛି, ତାକୁ ଏମିତି କଣ ପିଟୁଛନ୍ତି? କଣ ହେଇଛି? ମଉସା ତ କିଛି କଥା ଶୁଣିବାର ନାହାନ୍ତି, ଆଉ ଖାଲି ପିଟୁଛନ୍ତି। ଆଉ ଦେଖନ୍ତୁ, ଦେଖନ୍ତୁ କେମିତି ପିଟୁଛନ୍ତି।
ବେଦିଉପରେ ଜ୍ୱାଇଁକୁ ପିଟିଲା ଶ୍ୱଶୁର।
ତ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୋ ପାଇଁ ଏକ ଖୁସିର ଦିନ, ସେଟା ପୁଣି ଆପଣମାନଙ୍କ ପାଇଁ। ଆପଣମାନଙ୍କର ଭଲ ପାଇବା, ସଦିଚ୍ଛା ଯୋଗୁଁ ଆଜି ମୁଁ ଏଇ ଜାଗାରେ ପହଞ୍ଚିଛି। ଆଜି ମୋ ଚ୍ୟାନେଲଟି ମନିଟାଇଜେସନ୍ ହେଇଯାଇଛି। ତ ଏଇଟା କେବଳ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ମୋ ଚ୍ୟାନେଲ ପ୍ରତି ଥିବାରୁ ତ ଆଜି ମୋ ଚ୍ୟାନେଲ ମନିଟାଇଜେସନ୍ ହେଇଯାଇଛି। ପଇସା ପାଇବା ପାଇଁ ଯୋଗ୍ୟତା ମଧ୍ୟ ମୋ ଚ୍ୟାନେଲରେ ଆସିଯାଇଛି। ତ ସେଥିପାଇଁ ଆପଣଙ୍କୁ ବହୁତ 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 ଧନ୍ୟବାଦ। ତ ସେମିତି ମୋ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ, ମୋ ଭିଡ଼ିଓକୁ ଦେଖନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ଭିଡ଼ିଓ ଗୋଟେ ନୂଆ ଟପିକରେ ଆମେ ଷ୍ଟାର୍ଟ କରିବା। ଶ୍ୱଶୁର ଜ୍ୱାଇଁକି ପିଟୁଛନ୍ତି ଜୁତାରେ, ପୁଣି କ'ଣ ପାଇଁ ବେଦି ଉପରେ ଜୁତାରେ ପିଟୁଛନ୍ତି, କ'ଣ ପାଇଁ ପିଟୁଛନ୍ତି, ଆଜି ଏ ଭିଡ଼ିଓରେ ଆମେ ଜାଣିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଆପଣମାନଙ୍କର ଭଲ ପାଇବା ସେମିତି ଆମ ସହିତ ଥାଉ। ଆଉ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ବେଦିଉପରେ ଜ୍ୱାଇଁକୁ ପିଟିଲା ଶ୍ୱଶୁର। ଚାଲିଥିଲା ବାହାଘର, ଏପଟେ ଜ୍ୱାଇଁକୁ ଲଙ୍ଗଳା କରି ପିଟିଲା ଶ୍ୱଶୁର।
ପ୍ରକୃତରେ କ'ଣ ହେଇଛି ମୁଁ ତ ବି ଜାଣିନି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଦେଖିବା ଭିଡ଼ିଓରେ କ'ଣ ହେଇଛି।
କେହି କିଛି ଭାବିବା ଆଗରୁ ଅଧାରେ ଅଟକିଲା ବାହାଘର। ଆଉ ବାହାଘର ମଝିରୁ ବିଧା ଗୋଇଠା, ଲାତ ଚାପୁଡ଼ା ଖାଇଲା ଜ୍ୱାଇଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଘଟଣାଟି ସତ। ଚାଲିଥିଲା ବାହାଘର, ହଠାତ୍ ଘଟିଲା ଏମିତି କିଛି କାଣ୍ଡ। ବାହା ବେଦୀରୁ ଜ୍ୱାଇଁକୁ ଟେକି ଆଣିଲା ଶ୍ୱଶୁର, ଆଉ ହେବାକୁ ଯାଉଥିବା ଜ୍ୱାଇଁକୁ ଗୋଡ଼ରୁ ମୁଣ୍ଡ ଯାଏଁ ସେକି ଦେଇଗଲା। ଶ୍ୱଶୁର ଜ୍ୱାଇଁକୁ ଏମିତି ପିଟିଲା, ଜ୍ୱାଇଁର ବାହା ହେବାର ନିଶା ସବୁ ଉତୁରିଗଲା। ଶ୍ୱଶୁର ମାଡ଼ରେ ପୁରା ବେହୋସ ହୋଇଗଲା ଜ୍ୱାଇଁ। ଆପଣ ଭାବୁଥିବେ ଏମିତି କ'ଣ ଘଟିଲା ଯେଉଁଥିପାଇଁ ବାପା ସମାନ ଶ୍ୱଶୁର ହେବାକୁ ଯାଉଥିବା ଜ୍ୱାଇଁକୁ ଗାଈ ଗୋରୁ ଭଳି ପିଟିଲା। ତେବେ ଆହୁରି ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଖାଲି ହାତରେ ନୁହେଁ, ଶ୍ୱଶୁର ପିନ୍ଧିଥିବା ନିଜ ଜୋତାକୁ ଓହ୍ଲାଇ ସେ ଜୋତା ବାଡ଼ିରେ ଜ୍ୱାଇଁକୁ ପିଟିଲା। ଆଉ ଜ୍ୱାଇଁକୁ ପିଟି ପିଟି ପୁରା ବେହୋସ କରିଦେଲା। ତେବେ ପ୍ରକୃତ ଘଟଣାଟି ହେଉଛି, ବାହାଘର ମଝିରେ ଜ୍ୱାଇଁ ପୁଅ ଶ୍ୱଶୁରକୁ ଗୋଟିଏ ମୋଟର ସାଇକେଲର ଡିମାଣ୍ଡ କରିଥିଲେ।
ଆରେ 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 ଆରେ, କଥାର ଗେଣ୍ଡୁ ତାହେଲେ ଏଇଠି। ଆପଣମାନେ ବୁଝିପାରିଲେନି ତ? ଇଏ ଜ୍ୱାଇଁ ବାବୁ ଜଣକ, ଇଏ ମହାଶୟ ଜଣକ, ସେ କ'ଣ କରିଛନ୍ତି ନା ତାଙ୍କ ଝିଅକୁ ବାହା ହେବାରେ ଡିମାଣ୍ଡ ଚାର୍ଜ କରିଥିଲେ। ସେ ଡିମାଣ୍ଡ ଭିତରେ ଗୋଟେ ଡିମାଣ୍ଡ ଥିଲା ମଧ୍ୟ ଗାଡ଼ି। ଶ୍ୱଶୁର ବାପା ଜଣକ ସମସ୍ତ ଡିମାଣ୍ଡ ଦେଇ ଦେଇଛନ୍ତି, କିନ୍ତୁ ଗାଡ଼ି ଟିକେ ସେ ମାନେ ତାଙ୍କର ଅର୍ଥ ଅଭାବରୁ ସେ ଦେଇପାରି ନାହାନ୍ତି। ତ ସେଥିପାଇଁ ଇଏ ତାଣ୍ଡବଟି ଆଜି ଚାଲିଛି। ଜ୍ୱାଇଁ କହିଲେ ଯେ ଯଦି ଗାଡ଼ି ବେଦି ଉପରେ ମୋତେ ନ ଦବ, ତାହେଲେ ମୁଁ ବାହା ହେବି ନାହିଁ। ତ ସେଇଥିପାଇଁ ଶ୍ୱଶୁରଙ୍କ ମଥାକୁ ପୁରା ଟିଣ ହେଇଯାଇଛି ତାଙ୍କ ମୁଣ୍ଡ, ଆଉ ତ ସେ ପୁରା ଶହେ ଶହେରେ ଖେଳ କରୁଛନ୍ତି ଆଉ।
କିନ୍ତୁ ଶ୍ୱଶୁର ବାହାଘର ପରେ କେମିତି କ'ଣ କରି ଜ୍ୱାଇଁକୁ ମୋଟର ସାଇକେଲ ଦେବାକୁ କହିଥିଲେ। କିନ୍ତୁ ଜ୍ୱାଇଁ ପୁଅର ଡିମାଣ୍ଡ ଥିଲା କି ମୋଟର ସାଇକେଲ ଦେଲେ ହିଁ ସେ ବେଦିରେ ବସିବ ଆଉ କନ୍ୟାକୁ ବାହା ହେବ।
ନା ଜଣା ପଡୁଛି ଇଏ ମଉସାଙ୍କ ମଥାକୁ ପିତ୍ତ ଚଢି ଯାଇଛି, ଆଉ ସେ ଜମା କାହା କଥା ଶୁଣୁନାହାନ୍ତି, ଛାଡ଼ିବାର ନାହିଁ। ଆରେ, ହାତରେ ମାରିଲେ ମାରିଲେ ପୁଣି ଜୋତାରେ ବି ସେକିଲେଣି, ଆଉ ଇଏ ଛାଡ଼ିବେ? ମତେ କାହିଁ ଲାଗୁନି ଆଉ ଛାଡ଼ିଲା ଭଳିଆ।
ଏତିକି ବେଳେ ଶ୍ୱଶୁର ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା, ଆଉ ନିଜ ଗୋଡ଼ରୁ ଜୋତା ବାହାର କରି ସେହି ଚପଲରେ ଜ୍ୱାଇଁକୁ ଖାଲି ଚାପୁଡ଼ା ଉପରେ ଚାପୁଡ଼ା ସେକି ଦେଇଗଲା।
ତ ଆପଣମାନେ କ'ଣ ଭାବୁଛନ୍ତି, ସେ ମଉସା ଜଣକ ସେ ଠିକ କରିଛନ୍ତି ନା ଭୁଲ କରିଛନ୍ତି? ଯଦି ଆପଣ ଭାବୁଛନ୍ତି ଯେ ଜ୍ୱାଇଁକି ଯୋଉ ଜ୍ୱାଇଁ ଲୋଭାସକ୍ତ, ଯୋଉ ଜ୍ୱାଇଁ ଯୋଉ ମାନେ ତା ଝିଅକୁ ବାହା ହେବା ପାଇଁ ସେ ଗୋଟେ ଗାଡ଼ିର ଡିମାଣ୍ଡ କରିଥିଲା, ଗାଡ଼ି ନଦେଲେ ମୁଁ ବାହା ହେବି ନାହିଁ, ତ ବେଦି ଉପରେ ଯୋଉ ଏ ମାଡ଼ଟା ହଉଛି ଏଟା ଠିକ ନା ଭୁଲ, ଆପଣମାନେ ଟିକେ କମେଣ୍ଟରେ ଜଣେଇବେ।
ତେବେ ବର୍ତ୍ତମାନ ଯୁଗରେ ଯୌତୁକ ପ୍ରଥାକୁ ନେଇ ଅନେକ ଜାଗାରେ ଅନେକ ଘଟଣା ସାମ୍ନାକୁ ଆସିଥିବା ବେଳେ ବର୍ତ୍ତମାନ ଏଭଳି ଘଟଣା ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଆପଣ ଦେଖିପାରୁଥିବେ କେମିତି ଯୌତୁକକୁ ନେଇ ଶ୍ୱଶୁର ହାତରୁ ମାଡ଼ ଖାଉଛି ଜ୍ୱାଇଁ।
ତେବେ ଏହି ଘଟଣା ପରେ ଜ୍ୱାଇଁ ଶ୍ୱଶୁରଠାରୁ ନିର୍ଦ୍ଧୁମ ମାଡ଼ ଖାଇବା ପରେ ନିଜର ଭୁଲକୁ ସ୍ୱୀକାର କରିଥିଲା ଆଉ ଶ୍ୱଶୁରକୁ ହାତ ଯୋଡ଼ି ଭୁଲ ମାଗିଥିଲା।
ସତ କୁହ ଭାଇ, କିନ୍ତୁ ମୁଁ ବହୁତ ଖୁସି। ଏଇ ଯୋଉ ମାଡ଼ଟା ହେଲାନି, ଏଥିରେ ମୁଁ ବହୁତ ଖୁସି। କାହିଁକି ନା ଏମିତିଆ ବଦମାସିଆ ଜ୍ୱାଇଁକି ଏମିତିଆ ଶ୍ୱଶୁରର ଆବଶ୍ୟକ ଅଛି। ଏଇ ଯୋଉ ବାହାଘରଟା, ଏଇଟା ଆକ୍ଚୁଆଲି ଆମ ଓଡ଼ିଶାରେ ନୁହେଁ, ଏଇଟା ଓଡ଼ିଶା ବାହାରେ ବିହାରରେ। ତ ବିହାରରେ ଏଇ ତୁମୁଳ କାଣ୍ଡ ଘଟିଛି।
ଦର୍ଶକ ବନ୍ଧୁ, ଘଟଣାଟି ହେଉଛି ବିହାର ରାଜ୍ୟର। ବିବାହ ଚାଲିଥିବା ବେଳେ ଜ୍ୱାଇଁ ପୁଅର ଏଭଳି ଅଜବ ଡିମାଣ୍ଡ ଯୋଗୁଁ ତାକୁ ଏହି ଦଶା ଭୋଗିବାକୁ ପଡ଼ିଥିଲା।
ହଉ ହଉ, ଚାଲନ୍ତୁ ଆଗକୁ ପୁଣି କ'ଣ ହଉଛି ଦେଖିବା। ଆଉ ସେ ପୁଣି ଜ୍ୱାଇଁ ବାହା ହେଲେ କି ନାହିଁ, କ'ଣ ପରିସ୍ଥିତି ହଉଛି, ଚାଲନ୍ତୁ ଦେଖିବା।
ଆଉ ଶେଷରେ ଜ୍ୱାଇଁ ନିଜର ଭୁଲକୁ ନିଜେ ମାନିଥିଲା। ନିଜ ଭୁଲ ମାନିବା ପରେ ଶ୍ୱଶୁର ରାଗ ଶାନ୍ତ ପଡ଼ିଥିଲା ଆଉ ନିଜ ଝିଅ ସହିତ ଜ୍ୱାଇଁର ବାହାଘର କରାଇଥିଲା ଆଉ ବିନା ଡିମାଣ୍ଡରେ କନ୍ୟାକୁ ବିବାହ କରିଲା।
ଭିଡ଼ିଓଟି ଦେଖିଲେ ବିହାରରେ କେମିତି ସେ ଜ୍ୱାଇଁକୁ ସେ ଶ୍ୱଶୁର ଜଣକ ସାଇଡ୍ କରିଛନ୍ତି, ଆପଣମାନେ ତ ଭିଡ଼ିଓ ଦେଖିଲେ। ତ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ। ମୋ ସହିତ ଯୋଡ଼ି ରୁହନ୍ତୁ। ମୋ ଚ୍ୟାନେଲରେ ଭିଡ଼ିଓ ସବୁବେଳେ ଆପଣ ନୂଆ ନୂଆ ଏମିତି ଅପଡେଟ୍ ଭିଡ଼ିଓ ପଡ଼ିବ, ଆପଣମାନେ ଦେଖନ୍ତୁ। ଆପଣଙ୍କର ଭଲ ପାଇବା, ଆପଣଙ୍କର କମେଣ୍ଟ ମୋତେ ଭିଡ଼ିଓ ବନେଇବାରେ ବହୁତ ସାହାଯ୍ୟ କରେ। ତ ସେଥିପାଇଁ ଆପଣଙ୍କୁ ବହୁତ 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 ଧନ୍ୟବାଦ। ଜଗନ୍ନାଥ ଆପଣମାନଙ୍କୁ ମଙ୍ଗଳରେ ରଖନ୍ତୁ। ମୁଁ ବି ତ ମଙ୍ଗଳରେ ଅଛି। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।
Yeah.